ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଅନ୍ତର୍ଗତ ବିଭିନ୍ନ ବ୍ଲକର ମେଲୋଡି ପାର୍ଟିର ମାଲିକ, କଳାକାର, ବାଦ୍ୟକାର, ନୃତ୍ୟଶିଳ୍ପୀ, ମାଇକ୍ ଅପରେଟର ଓ ବିଦ୍ୟୁତ୍ ଚାଳକମାନଙ୍କ ପାଇଁ କୋଭିଡ କଟକଣା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଅନୁମତି ପ୍ରଦାନ ଓ ସେମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରିବା ସହିତ ସରକାରୀ ନିୟମ ଅନୁସାରେ ଭତ୍ତା ପ୍ରଦାନ କରିବା ଦାବି ନେଇ 11 ତାରିଖ ବୁଧବାର ଦିନ ଏକ ଶାନ୍ତି ଶୋଭାଯାତ୍ରାରେ ଜଳେଶ୍ୱର ବସଷ୍ଟାଣ୍ଡଠାରୁ ବାହାରି ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ସେମାନେ ବିଭିନ୍ନ ପ୍ଲାକାର୍ଡମାନ ପ୍ରଦର୍ଶିତ କରିବା ସହ ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ଏବେ ସବୁଆଡ଼େ ସଭା ସମିତି ଅନୁଷ୍ଠିତ ହେଉଛି, ଧର୍ମଘଟ ବି ହେଉଛି, ଏପରିକି ସପିଂ ମଲ୍ ମଧ୍ୟ ଖୋଲା ସରିଲାଣି। ତେଣୁ କୋଭିଡ କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାରେ କେଉଁଠି ବାଧା ରହିଲା ବୋଲି ସେମାନେ ପ୍ରଶ୍ନ ଉଠାଇବା ସହ ଅନୁମତି ଦେବାକୁ ଦାବି ଜଣାଇଛନ୍ତି। ତେବେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଉତ୍ତର ବାଲେଶ୍ୱର ଟେଣ୍ଟ, ଲାଇଟ୍, ସାଉଣ୍ଡ, ମେଲୋଡି ଯେଉଁ ଆମର ବ୍ୟବସାୟ ଅଛି, ସେ ବ୍ୟବସାୟୀର ସଂଘର ସଭାପତି। ଆଜି ଯେଉଁ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ, ସେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ 10 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଉଅଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜୀବନ ପାଇଁ ଜୀବିକା। ଯେଉଁ ଦୀର୍ଘ 8-9 ମାସ ଧରି ଆମର କୋଭିଡ଼ କଟକଣା ପାଇଁ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ସେ ବିଷୟରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସରକାରଙ୍କୁ ଆପଣମାନଙ୍କ ଜରିଆରେ ଗୋଟିଏ ଅନୁରୋଧ ଯେ କୋଭିଡ଼ କଟକଣାକୁ କୋହଳ କରି ଆମ ବ୍ୟବସାୟୀ ଆମକୁ ଫେରାଇ ଦିଅନ୍ତୁ। ଆମର ପରିବାରର ପିଲା ଛୁଆମାନେ ଯେମିତି ଭୋକ ଉପାସରେ ନ ରୁହନ୍ତୁ। ଏହା ହେଲେ ଯଦି ଏଇଭଳି ଭାବରେ ଆଗକୁ ରହିବ, ତାହେଲେ ଆମେ ବାଧ୍ୟ ହୋଇ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ କରିବା ପାଇଁ ବାଧ୍ୟ ହେବୁ। ସରକାର ତୁମେ ମାନିନିଅ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ପେଟ ପାଇଁ ଜୀବିକା ଆମର ଦାବି, ପେଟ ପାଇଁ ଜୀବିକା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।